ନେହେରୁ ଯୁବ କେନ୍ଦ୍ର ପକ୍ଷରୁ ରାଜଗାଙ୍ଗପୁର ବ୍ଲକରେ ଦୌଡ଼ ପ୍ରତିଯୋଗିତା। ନେହେରୁ ଯୁବ କେନ୍ଦ୍ର ସୁନ୍ଦରଗଡ଼ ପକ୍ଷରୁ ନାରୀ ଶକ୍ତି କାର୍ଯ୍ୟକ୍ରମରେ ଦୌଡ଼ ପ୍ରତିଯୋଗିତା ଖିଜୁରିଡିହି ଫୁଟବଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମକୁ ଲାଇଙ୍ଗ ଗ୍ରାମ ପଞ୍ଚାୟତର ତତ୍କାଳୀନ ସରପଞ୍ଚ ଶ୍ରୀମତୀ ରୋଷଣୀ ତିର୍କୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଏଥିରେ ଅନ୍ୟ ଅତିଥି ଭାବେ ଲାଇଙ୍ଗି ଗ୍ରାମ ପଞ୍ଚାୟତର ଏମ୍ବିକେ ଦକ୍ଷ ନଥିପତ୍ର ଲେଖିକା ଶ୍ରୀମତୀ ପୁନମ ସାହୁ, ଖଜୁରଡିହି ଗ୍ରାମର ୱାର୍ଡ ମେମ୍ବର ମୀନା ଟପ୍ପୋ, ସାମାଜିକ କର୍ମୀ ସରୋଜିନ ଲାକ୍ରା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ନେହେରୁ ଯୁବ କେନ୍ଦ୍ରର ପ୍ରତିନିଧି ତଥା ସ୍ୱେଚ୍ଛାସେବୀ ସଂଗଠନ ସଂସ୍କାରର ସମ୍ପାଦକ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ପ୍ରଥମେ ଡକ୍ଟର ଅମୂଲ୍ୟ କୁମାର ଜେନା ସମସ୍ତ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଉଦ୍ଦେଶ୍ୟ ସମସ୍ତଙ୍କୁ ଅବଗତି କରାଇଥିଲେ। ନାରୀମାନେ ସୁସ୍ଥ ବାତାବରଣ ପାଇଁ ବ୍ୟାୟାମ ସହିତ ଚାଲିବା ଆବଶ୍ୟକ ତଥା ନିଜର ଦକ୍ଷତା ବଢ଼ାଇବା ଆବଶ୍ୟକ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ମୁଖ୍ୟ ଅତିଥି ସରପଞ୍ଚ ରୋଷଣୀ ତିର୍କୀ ସମସ୍ତ ଉପସ୍ଥିତ ନାରୀମାନଙ୍କୁ ସୁସ୍ଥ ରହିବା ପାଇଁ ହେଲେ ନିଜକୁ ଫିଟ୍ ରହିବା ଦରକାର, ତେଣୁ ପ୍ରତ୍ୟେକ ଦିନ ଆମେ ଚାଲିବା ସହିତ ଦୌଡ଼ିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଅନ୍ୟ ଅତିଥି ଶ୍ରୀମତୀ ପୁନମ ସାହୁ ଆଜିର ସମାଜରେ କିପରି ଲୋକମାନେ ଭେଜାଲ ଜିନିଷ ଖାଇ ବିଭିନ୍ନ ରୋଗଗ୍ରସ୍ତ ହେଉଛନ୍ତି, ତାର ପ୍ରତିକାର ପାଇଁ ଆମେ କିପରି ସଚେତନ ହେବା ତା ଉପରେ ସମସ୍ତ ମହିଳାମାନଙ୍କୁ ସଚେତନ କରାଇଥିଲେ। ବ୍ୟାୟାମ ସହିତ ଖାଦ୍ୟର ପ୍ରତିକାର ଉପରେ ସମସ୍ତ ସଦସ୍ୟଙ୍କୁ ଅବଗତି କରାଇଥିଲେ। ଶ୍ରୀମତୀ ସାହୁ ଆଜିର ଦିନରେ ସୁସ୍ଥ ରହିବା ପାଇଁ ହେଲେ ଯୋଗର ଆବଶ୍ୟକ ବୋଲି ସୂଚାଇଥିଲେ। ଅନ୍ୟ ଅତିଥି ୱାର୍ଡ ମେମ୍ବର ମୀନା ତିର୍କୀ ତାଙ୍କ ବକ୍ତବ୍ୟରେ ସ୍ୱାସ୍ଥ୍ୟ ହିଁ ସମ୍ପଦ, ତେଣୁ ପ୍ରତ୍ୟେକ ଦିନ ବ୍ୟାୟାମ କରିବା ଦରକାର ବୋଲି ଅବଗତି କରାଇଥିଲେ। ଅନ୍ୟ ଅତିଥିମାନେ ନାରୀ ହିଁ ଦେଶର ଭବିଷ୍ୟତ, ତେଣୁ ନାରୀ ସମାଜକୁ ଉପରକୁ ଉଠିବାକୁ ହେଲେ ସ୍ୱାସ୍ଥ୍ୟର ଉନ୍ନତି ଦରକାର ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା ସରିଲା ପରେ ବିଭିନ୍ନ ଆଞ୍ଚଳିକ ମଞ୍ଚରୁ ଆସିଥିବା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ନେଇ ଗୋଟେ ଦୌଡ଼ ପ୍ରତିଯୋଗିତା ହୋଇଥିଲା। ଏଥିରେ 25 ଜଣ ମହିଳା ଭାଗ ନେଇଥିଲେ। 100 ମିଟର ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ ସେହି 25 ଜଣ ପ୍ରତିଯୋଗୀ ମଧ୍ୟରୁ 3 ଜଣ ଉତ୍ତୀର୍ଣ୍ଣ ହୋଇଥିଲେ। ଉତ୍ତୀର୍ଣ୍ଣ ହୋଇଥିବା 3 ଜଣଙ୍କୁ ମୁଖ୍ୟ ଅତିଥି ରୋଷଣୀ ତିର୍କୀ ଏକ ଟି ସାର୍ଟ, ଟୋପି ସହିତ ଏକ କଫି ମଗ୍ ପ୍ରଦାନ କରିଥିଲେ। ପରିଶେଷରେ ସଂସ୍କାରର ସଦସ୍ୟ ରାଜୁ ଟପ୍ପୋ ସମସ୍ତଙ୍କୁ ଧନ୍ୟବାଦ ଦେଇ କାର୍ଯ୍ୟକ୍ରମକୁ ଭଙ୍ଗ କରିଥିଲେ। କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।